ଏ ଦିଗପହଣ୍ଡି ଟାଇକୋଣ୍ଡୋ ଏକାଡେମୀର coach, second dan black belt। ତ ଡିସେମ୍ବର 27, 28, 29 ଏ 3 ଦିନ ଯାଏଁ ଆମର କୋଲକାତାରେ Open National Taekwondo Championship ହେଇଥିଲା, ଯେଉଁଥିରେ କି ଆମର ଅନେକ ଅନେକ ଜାଗା, ବିଭିନ୍ନ ଜାଗାରୁ ପିଲାମାନେ ଆସିଥିଲେ, ପାର୍ଟିସିପେଟ୍ କରିଥିଲେ। ଅନେକ ଷ୍ଟେଟ୍ ବି ଆସିଥିଲେ, ଯଦି ବିହାର, ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ ଆଉ ଦିଲ୍ଲୀ, ଏସାର ବହୁତ ବହୁତ ଜାଗାରୁ ଆସିଥିଲେ। ଯେଉଁଥିକି ଆମର ବି ଗଞ୍ଜାମ ଜିଲ୍ଲାରୁ ପିଲା ପାର୍ଟିସିପେଟ୍ କରିଥିଲେ। ଏଥିରୁ ଆମର ଦିଗପହଣ୍ଡି ଟାଇକୋଣ୍ଡୋ ଏକାଡେମୀରୁ ତିନିଟା ପିଲା ପାର୍ଟିସିପେଟ୍ କରିଥିଲେ, ଯେଉଁଥିକି ସିଲଭର ମେଡ଼ାଲ ହେଇଛନ୍ତି। ଏଇଟା ଆମ ପାଇଁ ବୋଲି ବହୁତ ଗର୍ବିତର କଥା ଆଉ ଦିଗପହଣ୍ଡି ପାଇଁ ବୋଲି ବହୁତ ଗର୍ବିତର କଥା। ପ୍ରିପାରେସନ୍ ବହୁତ ପୂର୍ବରୁ ଚାଲିଥିଲା। ଏଥିରେ ଆମର ସକାଳୁ ସନ୍ଧ୍ୟା ଦୁଇ ଟାଇମ୍ ଆମର ପ୍ରାକ୍ଟିସ୍ ଚାଲୁଥିଲା। ପିଲାମାନେ ବହୁତ ଆଇକିରି ମେହନତ କଲେ, ଆମେ ବି ମେହନତ କଲୁ, ତାର ଫଳ ଆଜି ଆମର ମିଳିଛି ଆମକୁ। ଏବେ ଆମେ ଯାଇଥିଲୁ ସାର୍ଙ୍କ ସହିତ ଦେଖା କରିବା ପାଇଁ, ଆମର ତହସିଲଦାର ସାର୍ ଏବଂ BDO ସାର୍ଙ୍କ ସହିତ ଦେଖା କଲୁ। ସେମାନେ ବି ଆମକୁ ଫୁଲ ତୋଳା ଦେଇକରି ଏବଂ ମିଠା ଦେଇକରି ଆମକୁ ଉତ୍ସାହିତ କରିଛନ୍ତି।